ପେନସନ ଅପେକ୍ଷାରେ ୩୦ ବର୍ଷ, କୋର୍ଟଙ୍କ ନିର୍ଦେଶକୁ ଶ୍ରୀମନ୍ଦିର ପ୍ରଶାସନର ଫୁ। ଆତ୍ମାହୁତି ଦେବାକୁ ସୁରେନ୍ଦ୍ର ନାଥଙ୍କ ଚେତାବନୀ। ପେନସନ ଟଙ୍କା ପାଇଁ ୩୦ ବର୍ଷର ଅପେକ୍ଷା। ବୟସର ଅପରାହ୍ନରେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ହତାଶ ହେଲେଣି ପୁରୀ ମାର୍କଣ୍ଡେଶ୍ୱର ସାହିର ସୁରେନ୍ଦ୍ର ନାଥ। ୧୯୭୫ରୁ ୧୯୯୨ ମସିହା ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଚପଳା ଟ୍ରାନ୍ସପୋର୍ଟ ସର୍ଭିସ ତରଫରୁ କଣ୍ଡକ୍ଟର ଭାବେ କାର୍ଯ୍ୟ କରୁଥିଲେ ସୁରେନ୍ଦ୍ର। ନିୟମ ଅନୁଯାୟୀ ପେନସନ ପାଇବାକୁ ମଧ୍ୟ ଯୋଗ୍ୟ ବିବେଚିତ ହୋଇଥିଲେ। ହେଲେ ଶ୍ରୀମନ୍ଦିର ପ୍ରଶାସନର ଚରମ ଅବହେଳା ସୁରେନ୍ଦ୍ରଙ୍କ ପାଇଁ ସୃଷ୍ଟି କରିଛି ମାନସିକ ଦୁଶ୍ଚିନ୍ତା। ଗୋଟିଏ ପଟେ ଆର୍ଥିକ ବୋଝ ଓ ଅନ୍ୟପଟେ ଭାଙ୍ଗି ଯାଇଥିବା ଗୋଡ଼ ସୁରେନ୍ଦ୍ରଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। କେସ୍ ଲଢ଼ିବା ପାଇଁ ନିଜ ଘର ମଧ୍ୟ ବନ୍ଧା ପକାଇଛନ୍ତି ସୁରେନ୍ଦ୍ର।
ମୋ ମନର ଅଫସୋସ ରହିଗଲା। 1975 ମସିହାରୁ ଟେମ୍ପୁଲ ଟ୍ରାନ୍ସପୋର୍ଟ ସଂସ୍ଥାରେ ମୁଁ ଦୀର୍ଘ 18 ବର୍ଷ କାଳ ଚାକିରି କରିଥିଲି, କିନ୍ତୁ ପେନସନ୍ ପାଇବା ପାଇଁ ତାଙ୍କୁ ବାରମ୍ବାର ଆପତ୍ତି କଲି। ଆପତ୍ତି କଲା ପରେ ମଧ୍ୟ ସେ କର୍ଣ୍ଣପାତ କଲେ ନାହିଁ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇ ଦୀର୍ଘ 16 ବର୍ଷ କାଳ କୋର୍ଟରେ ଲଢ଼ିଲି ଏବଂ ଶେଷରେ ଘର ଖଣ୍ଡକ ବନ୍ଧା ପକାଇ ମଧ୍ୟ କୋର୍ଟରେ ଟଙ୍କା ଖର୍ଚ୍ଚ କଲି। ଏପର୍ଯ୍ୟନ୍ତ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି।
କୋର୍ଟ କ'ଣ ନିର୍ଦ୍ଦେଶ ଦେଲେ?
କୋର୍ଟ ନିର୍ଦ୍ଦେଶ ଦେଲେ ଯେ ତାକୁ ପେନସନ୍ ଦିଆଯାଉ, ସେ ପେନସନ୍ ପାଇବା ପାଇଁ ହକଦାର। ମୁଁ ହ୍ୟାଣ୍ଡିକ୍ରାଫ୍ଟ ଲୋକ, ମୋର ଗୋଟେ ଗୋଡ଼ ଛୋଟା, ମୁଁ ଚାଲିପାରୁନି, ଭୋକ ଉପାସରେ ଦିନ କାଟୁଛି। ତେଣୁ ମୋତେ ପେନସନ୍ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଯଦି ଟେମ୍ପୁଲ ନ ଦେବାକୁ ଓଡ଼ିଶା ସରକାର ଗ୍ରହଣ ନ କରିବ, ତାହେଲେ ମୁଁ ଟେମ୍ପୁଲ ଅଫିସରେ ଆତ୍ମାହୁତି ଦେବି।
ଏଇ ଯେଉଁ ପେନସନ୍ ଯୋଜନାଟା କାହା ପାଇଁ ତାହେଲେ କରିଛନ୍ତି? ଯଦି ଆମେ ଏ ସମୟ ହକଦାର ହେଇକିରି ଯଦି ଆମେ ପେନସନ୍ ନ ପାଉଛୁ, ତାହେଲେ କ'ଣ ପାଇଁ ଏଇଟା ହେଇଛି ସଂସ୍ଥାଟା? ଆମେ ତ ଭୋକ ଉପାସରେ ଏ ବୟସରେ ମରୁଛୁ ନା, ହନ୍ତସନ୍ତ ହେଉଛୁ। ପିଲାଙ୍କ ତ ଛୋଟ ମୋଟ ଖଣ୍ଡିଏ ଚାକିରି ଯାହା ହେଲେ ଦୋକାନ ଧନ୍ଦା କରିକି ସିଏ ତ ପେଟ ପୋଷୁଛନ୍ତି। ତାଙ୍କ ଉପରେ ଆମେ ଆଉ ନିର୍ଭର ହେବାକୁ ଚାହୁଁନୁ। ଆମର ଯେଉଁଠି ଗଭର୍ଣ୍ଣମେଣ୍ଟ ଚାକିରି ଥିଲା, ଆମେ ତ ପେନସନ୍ ଖଣ୍ଡାକ ନିହାତି ପାଇବୁ ନା। ତେଣୁକରି ଏଥିରେ କ'ଣ ଆଉ କହିବାର ଅଛି?
ପେନସନ ଟଙ୍କା ନେଇ ସୁରେନ୍ଦ୍ରଙ୍କ ସପକ୍ଷରେ ରାୟ ଦେଇଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟରୁ ମଧ୍ୟ ସୁରେନ୍ଦ୍ରଙ୍କୁ ପେନସନ ଦେବା ସପକ୍ଷରେ ଆସିଛି ରାୟ। ହେଲେ କୋର୍ଟଙ୍କ ରାୟକୁ ମାନୁନାହିଁ ଶ୍ରୀମନ୍ଦିର ପ୍ରଶାସନ। ତେଣୁ ଏବେ କେଉଁଠି ଗୁହାରି କରିବେ ବୋଲି ପ୍ରଶ୍ନ କରିଛନ୍ତି ସୁରେନ୍ଦ୍ର। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ଥିବାରୁ ଘଟଣାକୁ ଗୁରୁତର ସହ ବିଚାର କରି ପଦକ୍ଷେପ ନେବାକୁ ମତ ରଖିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ସେପଟେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଶୁଣନ୍ତୁ, ସେମାନେ ଚପଳା ଗ୍ୟାରେଜରେ କାମ କରୁଥିଲେ। ତାଙ୍କର କ'ଣ ପଇସା ଅଛି, କ'ଣ ସେମାନେ କେତେ ଦିନ ଚାକିରି ଅଛି, ସେ ଚାକିରି ପରମାନେଣ୍ଟ କି ଟେମ୍ପୋରାରୀ, ଏ ସମସ୍ତ ବିଷୟରେ ସେ ବି ହାଇକୋର୍ଟର କ'ଣ ଅର୍ଡ଼ର ଆଣିଛନ୍ତି। ତେଣୁକରି ଯାହା ବି ହଉ, ସୁପ୍ରିମକୋର୍ଟର ବି କ'ଣ ଅର୍ଡ଼ର ଆଣିଛନ୍ତି। ତେଣୁକରି ସମସ୍ତ ଜିନିଷକୁ ତର୍ଜମା କରିକିରି ମନ୍ଦିର ପ୍ରଶାସନ ପ୍ରକୃତରେ ଆଙ୍କର ଅଭିଯୋଗ ଏବଂ କୋର୍ଟର କ'ଣ ନିର୍ଦ୍ଦେଶ ରହିଲା, ସମସ୍ତ ଜିନିଷ ରଖିକି ଗରିବଟି କେମିତି ସାହାଯ୍ୟ ପାଇବ ସେ ବ୍ୟବସ୍ଥା ମନ୍ଦିର ପ୍ରଶାସନ ଦେଖିବା ଦରକାର।
ତେବେ ଗୋଟିଏ ପଟେ ପରିବାରର ବୋଝ, ଅନ୍ୟପଟେ ଶାରୀରିକ ଅକ୍ଷମତା। ତେବେ କିଭଳି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁରେନ୍ଦ୍ର ମଉସାଙ୍କ ପରିବାର ଚଳିବ, ତାହାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ତେବେ ସୁରେନ୍ଦ୍ର ପଟ୍ଟନାୟକ ଅନୁରୋଧ କରୁଛନ୍ତି, ତୁରନ୍ତ ତାଙ୍କୁ ପେନସନ ଯୋଗାଇ ଦିଆଯାଉ, ନହେଲେ ସେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।